ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ବୁଲି ଦେଖିବା ସହ ନବୀନ ସରକାରକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ସେପ୍ଟେମ୍ବରରେ ଗୋଟିଏ ଦୁର୍ଘଟଣା ଘଟିବା ପରେ ବି ଠିକା ସଂସ୍ଥା ସହ କାହିଁକି ଚୁକ୍ତି ବାତିଲ ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସମାନ ଢଙ୍ଗରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ଚାହିଁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପଟେ ବିଜେଡି କହିଛି, ଦୁର୍ଘଟଣା ପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଓଭରବ୍ରିଜ୍ ଦୁର୍ଘଟଣା ନେଇ ରାଜନୈତିକ ବୟାନବାଜି, ବିରୋଧୀଙ୍କୁ ସନ୍ତୁଷ୍ଟ କରିନି ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଓ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ମାଲିକ ଗିରଫ ହେବା ଘଟଣା ବିରୋଧୀଙ୍କୁ ସନ୍ତୁଷ୍ଟ କରିନାହିଁ। ଆଜି ଦୁର୍ଘଟଣା ସ୍ଥଳ ବୁଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରମ୍ବାର ବ୍ରିଜ୍ ଭୁଶୁଡ଼ି ଲୋକଙ୍କ ମୃତ୍ୟୁ ଫଳରେ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ତାକୁ ଦୂର କରିବା ଲାଗି ଏକ ବିଶ୍ୱସନୀୟ ସଂସ୍ଥା ମାଧ୍ୟମରେ ଏହାର ଯାଞ୍ଚ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
ଭାରତବର୍ଷର ଗୋଟିଏ ବିଶ୍ୱସନୀୟ ସଂସ୍ଥାକୁ, IIT Chennai ଭଳିଆ ସଂସ୍ଥାକୁ, ଯାହାର ସିଭିଲ ଇଞ୍ଜିନିୟରିଂରେ ବଡ଼ ଦକ୍ଷତା ଅଛି, ସେ ଭଳିଆ ସଂସ୍ଥା ମାଧ୍ୟମରେ ୟାକୁ ଯାଞ୍ଚ କରାଯାଉ, କରେକ୍ଟିଭ୍ସ କଥା ଭାବାଯାଉ, ସଂଶୋଧନ ପରିମାର୍ଜନ କରିବା କଥା ଭାବାଯାଉ। ଆଉ ଯେଉଁମାନେ ଏହା ପାଇଁ ସଂଶ୍ଳିଷ୍ଟ ଅଛନ୍ତି, ସାଙ୍କେତିକ ଭାବେ ତଳତଳିଆ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଦଣ୍ଡ ଦେବା କିମ୍ବା ସାମୟିକ ଦଣ୍ଡ ଦେବାର ଛଳନା କରିବା ଛାଡ଼ିକି ଏହାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାଟି କହୁଛନ୍ତି, ଅପାରଗ ସରକାର ହେଇଥିଲେ ଲୋକଙ୍କ ସମର୍ଥନ ପାଆନ୍ତେ କେମିତି? ତାଙ୍କ ପାରିବା ପୂର୍ଣ୍ଣିମା କେତେ ଓଡ଼ିଶାର ଯେଉଁ ଯେଉଁଠି ଜାଗାରେ ଉପନିର୍ବାଚନ ହେଉଛି ପ୍ରମାଣିତ ହେଉଛି।
ସେପଟେ ଗତ ସେପ୍ଟେମ୍ବରରେ ପ୍ରଥମ ଦୁର୍ଘଟଣା ପରେ ପୁଣି ଦ୍ୱିତୀୟ ଥର କାହିଁକି ଭୁଶୁଡ଼ିଲା ପୋଲ, ତାର କାରଣ ସମ୍ପର୍କରେ ଟ୍ୱିଟ୍ କରି କେତୋଟି ଦିଗ ଉପରେ ଆଲୋକପାତ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଲେଖିଛନ୍ତି, ଆପଣ ଜାଣନ୍ତି କାହିଁକି ଦ୍ୱିତୀୟ ଦୁର୍ଘଟଣା ଘଟିଲା? କାରଣ ସେପ୍ଟେମ୍ବର ଦୁର୍ଘଟଣା ପରେ ତିନିଟି ଘଟଣା ଘଟିଲା। ଘରୋଇ ନିର୍ମାଣ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି ଏବଂ କାମ ଜାରି ରଖିବାକୁ କୁହାଗଲା। ଏପରିକି ନିଲମ୍ବିତ ସରକାରୀ ଅଧିକାରୀଙ୍କୁ ପୁଣି ଥରେ କାମରେ ଅବସ୍ଥାପିତ କରାଗଲା। ଠିକା ସଂସ୍ଥା ନିର୍ମାଣର ମୂଳ ନିୟମକୁ ଉଲ୍ଲଂଘନ କଲେ। କେବଳ ବିରୋଧୀ ନୁହନ୍ତି, ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ମଧ୍ୟ ସାଧାରଣରେ ହେଉଥିବା ଅଭିଯୋଗକୁ ଆଧାର କରି ବିଭାଗୀୟ ଯନ୍ତ୍ରୀମାନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ ଫ୍ଲାଇଓଭର ବ୍ରିଜ୍ ହେଲେ ଯେଉଁ ଭଳିଆ କାମ ହେବା କଥା ସେଭଳିଆ କାମ ହେଉନି। ଠିକାଦାର ଯେ ଅନୁଚିତ ଲାଭ ଉଠିବା ପାଇଁ କିଛି କାମରେ ଗଫଲତି କରୁଛି, ସେ କଥା ଯେତେବେଳେ ସାଧାରଣ ଅଭିଯୋଗ ହେଉଛି, ସେ ବିଭାଗୀୟ ଯନ୍ତ୍ରୀମାନେ ତାକୁ ଠିକଣା ପରୀକ୍ଷା ନିରୀକ୍ଷା କରିବା କଥା। ଯଦି ନ କରୁଥାନ୍ତି ସେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କାରଣ ଲୋକଙ୍କର ଜୀବନ ତା ଉପରେ ନିର୍ଭର କରୁଛି। ଲୋକ ସାଧାରଣରେ କହୁଛନ୍ତି କିଛି ଶାସକ ଦଳ ଲୋକଙ୍କର ସେଠି ପୁଞ୍ଜି ବିନିଯୋଗ ଅଛି। ଏ କଥା ଜାଣିକିରି ବଞ୍ଚେଇକିରି ଆପଣମାନେ କହୁଛନ୍ତି ନା, ମୁଁ କାହିଁ ତା ଭିତରେ ପଶିବି?
ରାଜଧାନୀର ଛାତି ଉପରେ 8 ମାସରେ ଦୁଇ ଦୁଇଟି ଦୁର୍ଘଟଣା ଓ ଲୋକଙ୍କ ପ୍ରାଣହାନି ରାଜ୍ୟ ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।